ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ସୋମବାର। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ତ ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜି ଦ୍ୱିପହରର କ'ଣ ଟପ୍ ନ୍ୟୁଜ୍ ରହିଛି, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଅପଡ଼େଟ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସୁନ୍ଦରଗଡ଼ରେ ଦୁଇ କରୋନା ପଜିଟିଭ ଚିହ୍ନଟ ପରେ ବିଶ୍ରାକୁ ସିଲ୍ କଲା ପ୍ରଶାସନ। ବିଶ୍ରା ଓ ଆଖପାଖ 10ଟି ମୌଜାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ଲୋକକୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଅତି ଆବଶ୍ୟକ ସାମଗ୍ରୀ ଉଚିତ ମୂଲ୍ୟରେ ଲୋକମାନଙ୍କୁ ପହଞ୍ଚାଇ ଦିଆଯିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସପ୍ତାହ ପରେ ଡାକ୍ତରଖାନାରୁ ଘରକୁ ଫେରିଲେ ବୋରିସ୍ ଜନସନ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8356ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 273ରେ ପହଞ୍ଚିଲାଣି। 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ ଟିଭି ସଂଯୋଗ କାଟି ପାରିବେନି ସେବା ପ୍ରଦାନକାରୀ ସଂସ୍ଥା। ଲକଡାଉନ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ କେବୁଲ ଅପରେଟରମାନଙ୍କୁ ପରାମର୍ଶ ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର କଟକରେ ଓଲା ଆରମ୍ଭ କଲା ଜରୁରୀକାଳୀନ ସେବା। କେବଳ ଡାକ୍ତରଖାନା ଯିବା ଆସିବା ପାଇଁ ଉଦ୍ଦିଷ୍ଟ ରହିବ। ସୂଚନା ଅନୁସାରେ କେବଳ ଦୁଇ ଜଣ ଗାଡ଼ିରେ ଯାଇପାରିବେ। ଆଉ ଯାତ୍ରା କାଳରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯିବ ବୋଲି ସୂଚନା ରହିଛି। ପୋଲିସ କମିଶନରେଟ୍ ଓଲା ସହ ଅନୁବନ୍ଧିତ 100ଟି ଗାଡ଼ିକୁ ଅନୁମତି ଦେଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ, ସାମାଜିକ ଦୂରତା ଉପରେ ଦିଆଯାଇଛି ଗୁରୁତ୍ୱ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ 25ଟି ପଞ୍ଚାୟତରେ 6354 ଜଣଙ୍କୁ ନିର୍ମାଣ ଶ୍ରମିକଙ୍କୁ ଏହି ସହାୟତା ମିଳିବ ବୋଲି ଜଣାପଡ଼ିଛି। 2 ଦିନ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ସହାୟତା ରାଶି ମିଳିବ ବୋଲି ସେ ସବୁ ପଞ୍ଚାୟତରେ ସରପଞ୍ଚମାନେ ସୂଚନା ଦେଇଛନ୍ତି। ତ ଆପଣଙ୍କ ଅଞ୍ଚଳରେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ 1500 ଟଙ୍କା ମିଳିବା କଥା, ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବହୁ ଜାଗାରେ ଅଲରେଡ଼ି ମିଳିସାରିଛି, ଆଉ ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକରେ ମିଳିବ ବୋଲି ମଧ୍ୟ ସୂଚନା ଆସିଛି, ଯାହାକି 2 ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ 1500 ଟଙ୍କା ମିଳିଯିବ। 7 ନମ୍ବର ଅପଡେଟ୍ ରହିଛି, ଅସହ୍ୟ ତାତିରେ ସାରା ରାଜ୍ୟ କଲବଲ। ଆଜି 10ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜିଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହର। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହିତ ଭୁବନେଶ୍ୱରରେ 40.2 ଡିଗ୍ରୀ ସେଲସିୟସ, କଟକରେ 40 ଡିଗ୍ରୀ ସେଲସିୟସ, ଚାନ୍ଦବାଲିରେ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା, ଭବାନୀପାଟଣାରେ 40.5 ଡିଗ୍ରୀ ସେଲସିୟସ, ବଲାଙ୍ଗୀରରେ 40.5 ଡିଗ୍ରୀ ସେଲସିୟସ। ତାପରେ ବୌଦ୍ଧରେ 40.5 ଡିଗ୍ରୀ ସେଲସିୟସ, ସୋନପୁରରେ 40.2 ଡିଗ୍ରୀ ସେଲସିୟସ, ତାଳଚେରରେ 40.1 ଡିଗ୍ରୀ ସେଲସିୟସ, ମାଲକାନଗିରିରେ 40 ଡିଗ୍ରୀ ରହିଛି। ତ ଏଇ ଛଅଟି ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି, ମାନେ 40 ଡିଗ୍ରୀ ଛୁଇଁଗଲାଣି। ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ 14 ତାରିଖ, 15 ତାରିଖ କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ରହିଛି। ତ ସମସ୍ତେ 2 ଦିନ ମାନେ 14, 15 ତାରିଖ ସମସ୍ତେ ସତର୍କ ରୁହନ୍ତୁ, ପରାମର୍ଶ ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୋଲିଛି 601 ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରୋନା ଚିକିତ୍ସା ପାଇଁ ସୂଚନା ରହିଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦୁଃଖ ଆଣିଦେଲା ତାଲାବନ୍ଦ କଟକଣା, ଯାହାକି କାମଧନ୍ଦା ହରାଇ ଲୋକେ ଉପାସରେ ଶହ ଶହ କୋଶ ଚାଲି ଘରକୁ ଫେରିଛନ୍ତି ଶ୍ରମିକମାନେ। ଦେଖନ୍ତୁ, ଶ୍ରମିକମାନେ ବାହାରେ ରହି କାମ କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କ କାମଧନ୍ଦା ବନ୍ଦ ହୋଇଯାଇଛି, ସେ କାମ କରିପାରୁନାହାନ୍ତି, ଯାହାକି ବହୁ ଦୂରରୁ ଗାଡ଼ି ଚଳାଚଳ ବନ୍ଦ, ସେଥିପାଇଁ ଚାଲି ଚାଲି ଘରକୁ ଫେରିଥିବା ଦୃଶ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ସଂକ୍ରମଣ ରୋକିବ ସାନିଟାଇଜ। ସ୍ୱଚ୍ଛତାକୁ ଅସ୍ତ୍ର କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ରାସାୟନିକ ବିଶୋଧନ। ଭୂତାଣୁକୁ ହରାଇବା ପାଇଁ ଦରକାର ସାମାଜିକ ଦୂରତା। ସବୁଆଡ଼େ ପ୍ରାୟତଃ ଜିଲ୍ଲାରେ ସାନିଟାଇଜ ଦେଖାଦେଇଛି। ସାନିଟାଇଜେସନ କରାଯାଉଛି ବିଭିନ୍ନ ସ୍ଥାନକୁ, କାରଣ ଜୀବାଣୁମୁକ୍ତ ଭୂତାଣୁମୁକ୍ତ କରିବାକୁ। 11 ନମ୍ବର ଅପଡେଟ୍ ରହିଛି, ଇଟାଲୀକୁ ଟପିଗଲା ଆମେରିକା। ରୋଗୀଙ୍କୁ ଚିକିତ୍ସା କରିବା ଲାଗି ଦେଖାଗଲାଣି ଔଷଧର ଅଭାବ। କରୋନା ମୃତ୍ୟୁରେ ଇଟାଲୀକୁ ଟପିଯାଇଛି ଆମେରିକା। କରୋନା ଯୋଗୁଁ ଇଟାଲୀରେ 19,500 ଲୋକଙ୍କ ପ୍ରାଣ ହରାଇଥିବା ବେଳେ ଆମେରିକାରେ 20,500ରୁ ଅଧିକ ଟପିଯାଇଛି ମୃତ୍ୟୁ ସଂଖ୍ୟା। ଯାହାକି ଆମେରିକା ସିଚୁଏସନ୍ ଯାହାକି ଭୟାନକ, ଗୋଟେ ଗୋଟେ ଦିନରେ 1000ରୁ 2000 ଲୋକ ପ୍ରାଣ ହରାଉଛନ୍ତି। ବହୁ ସଂଖ୍ୟାରେ ଆକ୍ରାନ୍ତ ଅଛନ୍ତି ବୋଲି ସୂଚନା ରହିଛି। ବିଶେଷ କରି ନ୍ୟୁୟର୍କ ସହରରେ ଏହି କରୋନା ଆକ୍ରାନ୍ତ ଅଧିକ ଅଛନ୍ତି ବୋଲି ସୂଚନା ରହିଛି।
12 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡ ମେଳନ ଆୟୋଜକଙ୍କ ଉପରେ ରୋକ ଲଗାଇଲା ପରେ ଦଣ୍ଡଯାତ୍ରା ବନ୍ଦ ରହିଛି ବୋଲି ସୂଚନା ରହିଛି, ଯାହାକି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ରହିଛି। ଯେହେତୁ କରୋନା ଭାଇରସ ବ୍ୟାପି ଯାଇଛି, ତେଣୁ ଏହି ଯୋଗୁଁ ଯାତ୍ରାକୁ ବନ୍ଦ କରିବାକୁ ସୂଚନା ରହିଛି। ଯେହେତୁ ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ତ ଆପଣମାନଙ୍କ ଘରେ ଆଜି ପଣା ହେବ କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସମସ୍ତେ ଘରେ ରୁହନ୍ତୁ, କେହି ବି ଘରୁ ବାହାରନ୍ତୁ ନାହିଁ, କାରଣ କରୋନା ଭାଇରସ ଯାହାକି ବଢ଼ିବାରେ ଲାଗିଛି। ତେଣୁ କ'ଣ ସିଚୁଏସନ୍ କ'ଣ ହେବ ଜାଣି ହେଉନାହିଁ। ଯେତେ ପର୍ଯ୍ୟନ୍ତ ଏହାର ଟୀକା ନ ଆସିଛି, ସେତେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଥିବ କ'ଣ ଜଣାପଡ଼ୁନି। ସମସ୍ତେ ନିଶ୍ଚୟ ଭାବେ ସତର୍କ ଓ ସଚେତନ ରୁହନ୍ତୁ। ଲୋକମାନଙ୍କୁ ବହୁତ କଷ୍ଟ ହେଉଛି। ବହୁତ ସାରା ଲୋକେ କାମଧନ୍ଦା ହରାଇଛନ୍ତି। ଯେଉଁମାନେ ଗରିବ ଲୋକ ଥିଲେ, ଯେତେ ଦିନ କାମ କରୁଥିଲେ ଚଳୁଥିଲେ, ତ ସେମାନଙ୍କୁ ବହୁତ ସାରା ପ୍ରଭାବ ପଡ଼ିଛି। ବିଶେଷ କରି ଯଦି ପାରୁଛନ୍ତି, ସେମାନଙ୍କୁ ସାହାଯ୍ୟ ଯଦି କରିପାରନ୍ତି ତାହେଲେ କରନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ଘରେ ରୁହନ୍ତୁ, ସମସ୍ତଙ୍କୁ ପରାମର୍ଶ ରହିଛି। ତ ଏହିସବୁ ଥିଲା ଆଜିର ଦ୍ୱିପହର ଟପ୍ ନ୍ୟୁଜେସ୍। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।